ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। କେମିତି ସମସ୍ତେ? ନିଶ୍ଚିତ ଭଲରେ ଥିବ। Welcome to my lovely KK vlogs. ମୋ ବୋଉ ଆଉ ମୋ ସାନ ଭଉଣୀ ମୋତେ ଟାଟା କରିବାକୁ ଆସିଛନ୍ତି, କାରଣ ଆମେ ଗୋଟେ କୁଆଡ଼େ ବୁଲିବାକୁ ଯାଉଛୁ। ଖାଲି ଏକା ନୁହେଁ, ମୋ ସହିତ ମୋ ଘନିଷ୍ଠ ମୈତ୍ରୀ ବି ଯାଉଛି। ଆପଣଙ୍କୁ କହିଲେ ଆମେ କୁଆଡ଼େ ଯାଉଛୁ ବୁଲିବାକୁ? ଗଡ଼ ଖାରଦଠି, ମାନେ ଜଗନ୍ନାଥଙ୍କ ମନ୍ଦିର ଅଛି, ତା ତଳେ ଠାକୁରାଣୀଙ୍କ ମନ୍ଦିର ଅଛି, ଯେଉଁଠିକି ଆମର ଫିଷ୍ଟ ଚାଲିଛି। ମାନେ ରୂପାହାର ଫ୍ୟାମିଲି ସମସ୍ତେ ଆସିଛନ୍ତି, ସେଠି ଫିଷ୍ଟ ହେଉଛି। ତାପରେ ଆମେ ରାସ୍ତା ଭୁଲି ଯାଇଥିଲୁ। ସେ ମାଉସୀ ଜଣ ବହୁତ ଭଲ, ଆମକୁ ରାସ୍ତା ବତେଇ ଦେଲେ। ତାପରେ ଆମେ ଗଲୁ ଦୁଇ ସାଙ୍ଗ ଯାକ। ଇଏ ହେଲେ ସେଇ ମ୍ୟାଡ଼ାମ୍ ଯିଏକି ମୋର ଘନିଷ୍ଠ ମୈତ୍ରୀ, ତାଙ୍କରି ଫ୍ୟାମିଲି ଭୋଜି ଚାଲିଥିଲା, ସେଥିପାଇଁ ଆମେ ଏଠିକି ଆସିଥିଲୁ। ଏଠି ସମସ୍ତଙ୍କ ସହିତ ମୁଁ ଟିକେ କଥାବାର୍ତ୍ତା ହେଇକି, ମାନେ ଦେଖା ହେଇସାରିଲା ପରେ ଭିଡ଼ିଓ ସୁଟ୍ କଲି, କାରଣ କେଉଁ ଜାଗାକୁ ଗଲା ପରେ ହଠାତ୍ ଭିଡ଼ିଓ ସୁଟ୍ କରିହେବନି। କାରଣ ବାବା ବୋଉଙ୍କ ସହିତ ମୁଁ ବହୁତ ଦିନ ପରେ ଦେଖା ହେଲି।
ମୁଣ୍ଡିଆ ଉପରେ ଖରାବେଳେ ଉଦୁଉଦିଆରେ ପାଣି। କିଏ ଶୀତ ଦିନ କରନ୍ତି ଭୋଜି, ଆମେ ଖରା ଦିନ କରୁ। ଗରମ ଗରମ ନା ମାଉସୀ?
ବୋଉ, ମୋ ଚ୍ୟାନେଲକୁ ହାଇ କରିଦେଲ। ଇଏ ହେଲେ ରୂପା ବୋଉ, ମାନେ ମୋର ବି ବୋଉ। ରୂପା ସାନ ଭାଇ ଚଗୁ, ଯାହାକୁ ମୁଁ ଦେଖିଲି ବହୁତ ଦିନ ପରେ। ମୁଁ କହିଲି, ଚଗୁ, ତୁ ବହୁତ ଡେଙ୍ଗା ହେଲୁଣି। ନା ଦିଦି, ତମେ ବି ଟିକେ ହେଲ୍ଦି ଅଧିକ ହେଇଗଲଣି। କ'ଣ କରିବା, ମେଡ଼ିସିନ ଖାଇଲା ପରେ ଟିକେ ମୋଟା ହେଇଗଲି। ତାପରେ ଆମର ଏଠି କ'ଣ ଲିଚୁ ପାର୍ଟି ଚାଲିଥିଲା। ଏଠି ସମସ୍ତେ ଆମେ କିଛି କଥାବାର୍ତ୍ତା ଏଠି ବସିକି ହେଉଥିଲୁ, ଯାହାକି ମୁଁ ଆପଣଙ୍କ ଭଏସଟା ଶୁଣେଇଲିନି। କ'ଣ କରିବା, କଥାବାର୍ତ୍ତା ଆମେ ହେଇସାରିଲା ପରେ ଆମର ଚାଲିବ ନା ମୋମୋ ପାର୍ଟି। ଏଠି ଆମେ ମୋମୋ ସମସ୍ତେ ଖାଇବାରେ ଲାଗିଛୁ। ଆପଣମାନଙ୍କୁ କହିଦେଉଛି ଯେ ମାନେ ମୋ ଭଏସଟା ଟିକେ ଖରାପ ଥିବ। ଆପଣମାନଙ୍କୁ କହିଥିଲି ମୋର ଥଣ୍ଡା ଆଗରୁ ହେଇଯାଇଥିଲା, ଜ୍ୱର ବି ଟିକେ ହେଉଥିଲା, ତାପରେ ଭଏସଟା ଟିକେ ଠିକ୍ ନଥିଲା। କ'ଣ କରିବା, ପୁଣି କାଲି ବାହାରକୁ ଖରାରେ ଗଲି ହେରି, ଆହୁରି ଟିକେ ଭଏସଟା ଟିକେ ଡ୍ୟାମେଜ୍ ହେଇଯାଇଛି। ତାପରେ ଏଠି ସବୁ ପିଲାମାନେ ଆସିଲେ ହେରି ଖାଇବାକୁ, ସମସ୍ତେ ବାଇକି ମୁଣ୍ଡିଆ ଉପରେ ଥିଲେ ନା, ସେଥିପାଇଁ। ତାପରେ ଆମେ ଗଲୁ କିଛି ଫଟୋ ସୁଟ୍ କରିବାକୁ। ଏଠି ସେ ଦିଦିଙ୍କ ସମସ୍ତେ ଟିକେ ମଜାମସ୍ତି କରୁଥିଲୁ ଟିକେ। ପାହାଡ଼ ଉପରେ ଗୋଟେ ଜଗନ୍ନାଥଙ୍କର ସୁନ୍ଦର ମନ୍ଦିରଟିଏ ଅଛି, ଯାହାକୁ ଦେଖିଲେ ଆପଣମାନେ ବହୁତ ଖୁସି ହେଇଯିବେ, ଯାହାର ବାହାର ପରିବେଶଟା ଏମିତି। ତାପରେ ସେ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରାଙ୍କ ଛୋଟ ଛୋଟ ମୂର୍ତ୍ତିମାନ ଗୋଟେ ବରଗଛ ତଳେ ରଖିଥିଲେ, ମାନେ ପୂଜା କରୁଛନ୍ତି। ସିଏ ଭିତରେ ଅଲଗା ଅଛନ୍ତି, ବାହାରେ ବି ଅଛନ୍ତି, କିନ୍ତୁ ବହୁତ ଖୁସି ଲାଗୁଥିଲା। ଆଉ ପାହାଡ଼ ଉପରକୁ ଆସିଲା ପରେ ଯେଉଁ ଥଣ୍ଡା ପବନ ଆଉ ମନ ଯେଉଁ ଶାନ୍ତି, ଆଉ କୁହନି, ବହୁତ ଖୁସି ଲାଗୁଥିଲା। ତାପରେ ଆମେ କିଛି ସମୟ ଯାଇ ସେଠି ବସିଲୁ, ତାଙ୍କ ବେଢ଼ା ଚାରିପଟେ ବୁଲାବୁଲି କରିସାରିଲା ପରେ ଶାନ୍ତି ଟିକେ ଲାଗିଲା। ତାପରେ ଆମେ ଏଠି ଆସିଲୁ ବର୍ତ୍ତମାନ ଖାଇବାକୁ ତଳକୁ। ତାପରେ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ କହିଲେ ମୋ ଚ୍ୟାନେଲକୁ ହାଇ କରିଦିଅନ୍ତୁ। ସମସ୍ତେ ଏଠି ହାଇ କରୁଛନ୍ତି। ବହୁତ ଭଲ ପିଲାମାନେ, ପୁରା କ୍ୟୁଟ୍ କ୍ୟୁଟ୍। ତାପରେ ସମସ୍ତେ ଖାଇବା ଚାଲିଛି, ଆଉ କ'ଣ କରିବା ସମସ୍ତଙ୍କର। ତାପରେ ଏଠି ମୁଁ ହାଇ କରିଦେଲି। ଆପଣ ଭାବୁଥିବେ ମୁଁ ତ ଠିଆ ହେଇଛି, ଭିଡ଼ିଓ ସୁଟ୍ କରୁଛି କି? ଏଇ ମ୍ୟାଡ଼ାମ୍ ଜଣକ ମୋର ଭିଡ଼ିଓ ସୁଟ୍ କରୁଥିଲେ। ତାପରେ ବର୍ତ୍ତମାନ ଆମେ ଖାଇବାକୁ ବସି ପଡ଼ିଲୁ। ଚଗୁ ଆମର ଖଟା ଦେଉଛି। ମୁଁ କହିଲି, ଚଗୁ, ତୁ ଖଟା ବାଣ୍ଟୁଛୁ, ସବୁ ଖାଇଦେନୁ ତ। ତାପରେ ଏମିତି ଖାଇବା ଚାଲିଲା। ଆଉ ଆପଣମାନଙ୍କୁ କହିଦେଉଛି, ମୁଁ ରୂପା ବୋଉ ବାବାଙ୍କ ସହିତ ମୁଁ ବହୁତ ଦିନ ପରେ ଦେଖା ହେଲି, କାରଣ ମୋ ଦେହ ଖରାପ ହେବା ପରେ ମୁଁ ତାଙ୍କ ଘରଠିକି ଯାଇପାରିନି। ତାଙ୍କର ନୟାଗଡ଼କୁ ଆମର ପୁରୀ, ଆପଣମାନେ ଭାବିପାରୁଥିବେ। ତାପରେ ଏଠି ଆମେ ସମସ୍ତେ ଏଠି ଖାଇ ବସିଛୁ। ବୋଉଙ୍କର ହାତ ଟିକେ ଭାଙ୍ଗି ଯାଇଥିଲା, ସେଥିପାଇଁ। ସେଠୁ ଆସିଲା ବେଳକୁ ମୁଁ ସନ୍ଧ୍ୟା ହେଇଗଲା, ସେଥିପାଇଁ ବାବା ମୋତେ ଆସିଥିଲେ ଛାଡ଼ିବାକୁ, ମାନେ ରୂପାର ବାବା ଆସିଥିଲେ ମୋତେ ଛାଡ଼ିବାକୁ। ସେଥିପାଇଁ ବାବାଙ୍କୁ କହିଲେ, ବାବା, ଆମର ଏପଟ ଆମ ଗାଁ। ବାବା ସେପଟକୁ ଆଗକୁ ଯାଉଥିଲେ। ତାପରେ ବାବା ଆମ ଘରକୁ ଆସିଲେ, କିଛି ସମୟ ଠିଆ ହେଲେ। ସେ କିଛି ଖିଆପିଆ କଲେନି, ଖାଲି ଜଷ୍ଟ ଟିକେ ଥଣ୍ଡା ପିଇକି ପଳେଇଲେ। କହିଲେ, ନାଇଁ, ମୁଁ ଯିବି ହେରି। ତାପରେ ଆପଣମାନେ ଏତେ ବାଟ ମୋ ବ୍ଲଗ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।